ଏ ମନ୍ଥରେ ସବୁଠାରୁ ଗୋଟେ ଅଲ୍ଟୋ ଯାଇଥିଲା 35,000।
35,000।
ଆଜ୍ଞା, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ହେଇଯିବ।
70-80 ହଜାର ବାଇକ୍, 6,000 ଟଙ୍କା EMI ଦେବେ, 6,200। ଏବେ 28 ମାଇଲେଜ ଦେଖାଉଛି, ଆକୁ ଝୁରୁଛନ୍ତି। ଆଉ ଏଇଟା 2019ରେ ଆଲଫା ଅଛି।
19ରେ, 18 କିନ୍ତୁ ନମ୍ବର 5L 69 ଛନ ଛନ ନମ୍ବର। ଇଏ ଛନ ଛନିଆକୁ ଇଏ ବି ଛନ ଛନ। ଆପଣ ତ ବ୍ୟାକଗ୍ରାଉଣ୍ଡ ଗାଡ଼ି ଆଉ ଭାଇଙ୍କୁ ଦେଖି ଜାଣିପାରୁଥିବେ, ସତଦୀପା ମୋଟର୍ସ ଆସି ପହଞ୍ଚି ଯାଇଛୁ କଟକରେ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ସଣ୍ଡେରେ ଆପଣମାନଙ୍କ ପାଇଁ ସୁଟିଂ ଚାଲିଛି। ଆଉ ଯଦି କହିବା, ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି, ଲିମିଟେଡ୍ ଷ୍ଟକ୍ ରହିବ, ବଛା ବଛା ଷ୍ଟକ୍। ତା ସାଙ୍ଗରେ ଆପଣଙ୍କ ପକେଟ୍ ବଜେଟ୍ରେ ପାଇପାରିବେ। ଲୋ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ସେଇଟା ପୁଣି ଆପଣଙ୍କ ମନ ପସନ୍ଦର। ବଢ଼ିଆ ମାଇଲେଜ୍ ଦରକାର, ସେଇଟା ମିଳିବ। ଲୋ ମାଇଲେଜ୍ ଦରକାର, ପେଟ୍ରୋଲ ଗାଡ଼ି ଦରକାର, ମାନେ ଆପଣଙ୍କର ଡେଲି ରନିଂ ଅଧିକା ନାହିଁ, ସେଇ ବଜେଟ୍ରେ ବି ଆପଣମାନଙ୍କ ପାଇଁ ଗାଡ଼ି ଅଛି ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଭାଇମାନେ ଆଜି ଗାଡ଼ି କିଣିବେ। ଭାଇ, କିଣିବେ ଏଠି ସବୁ ଭାଇମାନେ?
ସମସ୍ତେ କିଣିବେ। ଏମିତି ବଜେଟ୍ରେ ଅଛି, ସମସ୍ତେ ପ୍ରିଫର କରିବେ ନେବା ପାଇଁ।
ତାହେଲେ ବେଶୀ ଡେରି କରିବା କାହିଁ, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଭାଇ, ନମସ୍କାର। କେମିତି ଅଛନ୍ତି?
ଭାଇ, ବହୁତ ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ପାଣିପାଗ ଗରମ, ଥଣ୍ଡା, ବର୍ଷା ସବୁ ଚାଲିଛି।
ମିଶିକି ଅଛି।
ଆଉ ଆମର କିନ୍ତୁ ସତଦୀପା ମୋଟର୍ସ ପାଣିପାଗ ପୁରା ଥଣ୍ଡା ନା କ'ଣ?
ଥଣ୍ଡା ବର୍ତ୍ତମାନ।
କୁଲ କୁଲ ଡିଲ୍ ମିଳିବ?
ଆଜ୍ଞା, ନିଶ୍ଚିତ ମିଳିବ।
ଆଉ ଆଜି ଆମର ବାଟ କଥା ଯଦି କହିବା, ସତଦୀପା ମୋଟର୍ସ ପ୍ରପର ଲୋକେସନ୍ କ'ଣ ରହିବ ଭାଇ?
ପ୍ରପର ଲୋକେସନ୍ ବହୁତ ଇଜି। ଲିଙ୍କ ରୋଡ଼ ପାଖରେ ଲାଗିଛି ପ୍ରେସ୍ ଛକ। ପ୍ରେସ୍ ଛକରୁ ବାଁ ପଟକୁ ଗୋଟିଏ ହିଁ ମେନ୍ ରୋଡ଼ ପଡ଼ିଛି, ଯେଉଁଟାକି ନୂଆ ବଜାର ଆଉ ପାରାଦୀପକୁ କନେକ୍ଟ କରୁଛି। ଆଉ ତେଣୁକରି ସେଇ ରାସ୍ତାରେ ସିଧା ପ୍ରେସ୍ ଛକରୁ ଗଡ଼ି ଆସିଲେ ଯେଉଁଠି ଆପଣଙ୍କର ଦେଢ଼ କିଲୋମିଟର ପରେ ପେଟ୍ରୋଲ ଟାଙ୍କି ଆସିବ, ତାର ଅପୋଜିଟ୍ଟା ହେଲା ଆପଣଙ୍କର ମାନେ ଆମର ସୋରୁମଟା ସତଦୀପ ଅଟୋମୋବାଇଲ। ଯେଉଁଠି ଓଭରବ୍ରିଜ୍ ଆରମ୍ଭ ହେବ, ଓଭରବ୍ରିଜ୍ କି ନ ଚଢ଼ିକି ବାଁ ପଟକୁ ଅନେଇବେ, ସୋରୁମ୍।
ବିପିସିଏଲ୍ର ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ ସତଦୀପା ମୋଟର୍ସ।
ଆପଣ ଗୁଗଲରେ ବି ସର୍ଚ୍ଚ କଲେ ପଳେଇ ଆସୁଥିବ।
ଆଜ୍ଞା, ଆଉ ଆମର ଯଦି କହିବା ଭାଇ, ବଜେଟ୍, ଅଣ୍ଡର ବଜେଟ୍ ଗାଡ଼ି ଦେଖିବା ପାଇଁ ମିଳିବ ଆଜି?
ଅଣ୍ଡର ବଜେଟ୍ ଗାଡ଼ି ଆପଣଙ୍କର ୱାଗନର ହେଇଯିବ, ଡିଜାୟାର ଭିଡିଆଇ, ଯେଉଁଟାକି ସବୁଠାରୁ ଡିମାଣ୍ଡେଡ୍, ରୁରାଲ ସାଇଡ଼୍ରେ ଭଡ଼ା ଫଡ଼ା କରିବା ପାଇଁ ଆପଣଙ୍କର ଆଜ୍ଞା?
ଅଣ୍ଡର 4 ଲାଖ ମିଳିବ? ଅଣ୍ଡର 4 ଲାଖରେ ମିଳିବ ଆଜି ଡିଜାୟାର?
ଅଣ୍ଡର 4 ଲାଖରେ ଡିଜାୟାର ଅଛି, ଆହୁରି କମ୍ରେ, ବହୁତ କମ୍ରେ ଅଛି, ହଁ।
ତାହେଲେ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଭାଇ ଯେହେତୁ ଡିଜାୟାର କହିଲେଣି, ଡିଜାୟାର ତ ଯିବନି, ସୁଇଫ୍ଟ ଆଜି ଆରମ୍ଭ କରିବା।
ଡିଜାୟାର ଅଛି, ଫର୍ଡ ଆସ୍ପାୟାର ଆହୁରି ଅଛି ଭଡ଼ା କରିବା ପାଇଁ।
ସବୁ।
ମାନେ ପୁରା ଘରେଇ ଗାଡ଼ି, କିନ୍ତୁ ନେଇକି ଯଦି ଭଡ଼ା କରିବେ, ଜଣେ ଚାହିଁଲେ ବି ଭଡ଼ା କରିପାରିବେ, ପୁଣି ଅଣ୍ଡର 4 ଲାଖ।
ଅଣ୍ଡର 4 ଲାଖ।
19ର ଗାଡ଼ି, 18 ଲାଷ୍ଟ।
ମାନେ 18 ଲାଷ୍ଟ, ଡିଜେଲ, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
18 ଲାଷ୍ଟର, କିଛି ମେଣ୍ଟେନାନ୍ସ ନାହିଁ, ପେଟ୍ରୋଲ ଗାଡ଼ି।
ଅଣ୍ଡର 4 ଲାଖ ମିଳିବ?
ଆଜ୍ଞା।
ମିଳିବ। କିନ୍ତୁ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ଦେଖିବା, କିନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ଯେଉଁ ଗାଡ଼ି ଆପଣ ଭିଡ଼ିଓ ଆରମ୍ଭରୁ ଦେଖୁଥିଲେ, ଗର୍ଜନ କରୁଥିଲା, DDIS engine ଅପସନ୍ରେ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି। VDI model ରହିବ, କଟକ ନମ୍ବର ଗାଡ଼ି, 1415 ଚଏସ୍ ନମ୍ବର ସାଙ୍ଗରେ ଚଏସ୍ ଗାଡ଼ି ବି ରହିବ, କାରଣ ଗାଡ଼ି ଡିଜେଲ ଅଛି ଭାଇ।
ଡିଜେଲ ଅଛି ଆଉ 18 ଲାଷ୍ଟର।
18 ଲାଷ୍ଟ।
ଇଏ ତ 18 19 2 ବର୍ଷ ହିଁ ଆସୁଥିଲା।
କାରଣ ନୂଆ ଫେସ୍ ଲିଫ୍ଟ ରହିବ।
ହଁ, ନ୍ୟୁ ଫେସ୍ ଲିଫ୍ଟରେ 2 ବର୍ଷ ଆସୁଥିଲା। ଏଟା ବି 18 ଲାଷ୍ଟର ଅଛି। ଫାଷ୍ଟ ଓନର ଗାଡ଼ି। ଆମର କହିଦେବାକୁ ଚାହୁଁଛି ଯେ ସବୁ ଗାଡ଼ି ଫାଷ୍ଟ ଓନର। ଆମର ସେକେଣ୍ଡ ଓନର ଆମର ଉଠା ହୁଏନି, କିଛି ଗାଡ଼ି ଲିଫ୍ଟିଂ ହୁଏନି।
ସବୁ ଗାଡ଼ି ଫାଷ୍ଟ ଗଡ଼ିଛି କ'ଣ କେତେ?
ଏଟା 71 ଚାଲିଛି।
71,000 ଚାଲିଛି।
ଆଜ୍ଞା।
ଗୋଟେ ଭଲ ରେଟ୍ ଭାଇ କରନ୍ତୁ।
ପୁରା ଫାଇନାଲ ରେଟ୍ ମୁଁ ଆପଣଙ୍କୁ ଆଜି ଗୋଟେ କହୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯଦି କିଏ ଫୋନ୍ କରୁଛନ୍ତି, ଆମେ ପୁରା ଲାଷ୍ଟ ଆପଣଙ୍କୁ 540ରେ ଦେଇଦେବୁ।
ପାଟି ଗୋଟେ ଭଲ 540?
540ରେ ownership transfer, interior wash, engine wash, ଆପଣଙ୍କର ଟୋଟାଲ ଫୁଲ୍ ବଡି ପଲିସ୍ ସବୁତକ ଫ୍ରି, ୱିଥ୍ ଘର ଯାଏ ପେଟ୍ରୋଲ।
ଘର ପର୍ଯ୍ୟନ୍ତ ଡିଜେଲ।
ଡିଜେଲ ହଉ, ପେଟ୍ରୋଲ ହଉ, ଯୋଉ ଗାଡ଼ି ଯାହା ଅଛି ଆମେ ଘର ଯାଇ ଦେବୁ। ଏଇଟା ଡିଜେଲ ଅଛି, ଡିଜେଲ ଦେବୁ।
ଘର ପର୍ଯ୍ୟନ୍ତ ଆପଣଙ୍କର ଡିଜେଲ ଫ୍ରି ରହିବ, ଇଞ୍ଜିନ୍ ଅଏଲ୍ ଆପଣଙ୍କର ଫାଷ୍ଟ ସର୍ଭିସିଂ ବି ଫ୍ରି ରହିବ।
ଫାଷ୍ଟ ସର୍ଭିସିଂ ଫ୍ରି ରହିବ। ଫାଷ୍ଟ ସର୍ଭିସିଂ ମାନେ ଆମେ ଏଠୁ କରିକି ଦେଇ ଦେଉଛୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଇ ଦେଉଛୁ। ଇଞ୍ଜିନ୍ ଅଏଲ୍, ଫିଲ୍ଟର।
10,000 କିଲୋମିଟର।
ଆଉ କିଛି କରିବେନି, ନା, ଆଉ ଟଙ୍କାଟେ ଖର୍ଚ୍ଚ କରିବେନି।
ରନିଂ ଭାଇ କେତେ ହେଇଛି?
ରନିଂ 71।
71,000 ଚାଲିଛି।
72 ଭିତରେ।
ଗାଡ଼ି ପୁରା ଜେନ୍ୟୁନ୍ କଣ୍ଡିସନ୍ ଅଛି ତ ଭାଇ?
ପୁରା ଆପଣଙ୍କ ଦେଖୁଥିବେ, ଫାଷ୍ଟ ଓନର ଗାଡ଼ି, original colour, no paint, tyre ଚାରିଟାଙ୍କ ନୂଆ ବ୍ରାଣ୍ଡିଂର, ଆପଣଙ୍କର ଯାହା ଲାଇଟ୍ ଫାଇଟ୍ ବି ଦେଖିପାରୁଥିବେ, କୋଉଠି ମାନେ ଭଙ୍ଗା ତୁଟା ଫାଟିବା ସେସବୁ କିଛି ବି ନାହିଁ ଗାଡ଼ିରେ।
ଆଜ୍ଞା, ଦେଖନ୍ତୁ, ଜେନ୍ୟୁନ୍ କଣ୍ଡିସନରେ ଅଛି। ଯଦି ଆପଣଙ୍କର doubt ରହୁଛି ଆଜ୍ଞା, ସାଙ୍ଗରେ ମେକାନିକ୍ ନେଇକି ଆସିବେ, ଆପଣ ଦେଖିପାରିବେ।
Scratchless
କଟକ ନମ୍ବର ଗାଡ଼ି। ଭାଇ, ଡିପି କେତେ ଟଙ୍କା ଦେବା କୁହନ୍ତୁ ଏଥିରେ?
ଡିପି ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହଁ, କରିଦେବା। 18 ଲାଷ୍ଟର ଗାଡ଼ି, 5 ବର୍ଷ ଭଳିଆ ହେବନି?
5 ବର୍ଷ ଆରାମସେ ହେବ।
ହେଇଯିବ?
ଆଜ୍ଞା।
4ରୁ 5 ବର୍ଷ ଧରି ଆଉ ନା?
କଷ୍ଟମରଙ୍କ ଉପରେ ନିର୍ଭର କରେ, ସିଏ ଯଦି ଚାହିଁବେ ଟିକେ ଇଣ୍ଟରେଷ୍ଟ କମ୍ ଦେବା ପାଇଁ, 4 ବର୍ଷ କରିବେ, ତାହେଲେ କରିପାରିବେ।
କେତେ ବର୍ଷ କରିବେ? କରିପାରିବେ, 3 ବର୍ଷ ବି କରିପାରିବେ ନା?
କରିପାରିବେ ଆଜ୍ଞା।
ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଗାଡ଼ି ଆପଣ ଫଣ୍ଡିଂ କରିକି ନେଇ ଯାଇପାରିବେ। 2-3 ଦିନ ଭିତରେ ଫଣ୍ଡିଂ ହେବ ଭାଇ?
ଆମେ ଦରକାର ପଡ଼ିଲେ ଗୋଟେ ଦିନରେ ବି କରିଦେବୁ।
ସେମ୍ ଡେରେ ଫାଇନାନ୍ସ?
ସେମ୍ ଡେରେ। ଆଜି ସକାଳୁ ଯଦି ଆସିଯିଗଲେ କଷ୍ଟମର, ସନ୍ଧ୍ୟାବେଳକୁ ବି କରିଦେବୁ।
କରିଦେବ। ଡେଲିଭରି ସେମ୍ ଡେରେ ନେଇପାରିବେ?
ହଁ, ସେମ୍ ଡେ, ସେ ଇଭିନିଂରେ ନେଇଯିବେ, ଯଦି ଭଲ ପ୍ରୋଫାଇଲ୍ ଥିବ। ସବୁ ପ୍ରୋଫାଇଲ୍ ନୁହଁ।
ଦେଖିଲେ ସୁଇଫ୍ଟ, ଆପଣ ଭାଇ ରେଟ୍ କହିଦେଇଛନ୍ତି, ଆସି ଭିଜିଟ୍ କରନ୍ତୁ। କାରଣ ଡିଜେଲରେ ପୁଣି ନୂଆ ସେପ୍ରେ ମିଳିବା ମାର୍କେଟରେ କଷ୍ଟ, ଖୋଜିଲେ ବି ଆପଣ ମିଳିବନି ନୂଆ। କିନ୍ତୁ ୟୁଜ୍ କାର୍ ମାର୍କେଟରେ ପ୍ରାଇସ୍ ଟିକେ ହାଇ ଚାଲିଛି, ତା ସାଙ୍ଗରେ ଷ୍ଟକ୍ ବି ବହୁତ କମ୍ ରହୁଛି, ନୂଆ ଫେସଲିଫ୍ଟ ଯେହେତୁ ଏଇଟା ମଡ଼େଲ ରହିବ। ଆସିକି ଆପଣ ଶତଦୀପା ମୋଟର୍ସ ଭିଜିଟ୍ କରିପାରିବେ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର i20 ଗାଡ଼ି ଅଛି, ଗ୍ରେ କଲର୍ ଆମର ଅଛି। ଏଇଟା ଆମର ଭୁବନେଶ୍ୱର ନମ୍ବର।
ଏଇଟା ଭୁବନେଶ୍ୱର ନମ୍ବର, i20 sports ଅପସନାଲଟା ରହିବ। ଅଟୋ ମିରର ଫୋଲ୍ଡେବଲ, ମାନେ କି ନେଇକି ଗଲେ ଅଟୋମେଟିକ୍ ମିରର ଖୋଲିଯିବ। Push button start, alloy wheel, back AC, ଆର ସବୁ ଫିଚର୍ସ ରହୁଛି।
ସ୍ପୋର୍ଟସ୍ ଅପସନାଲ ନା?
ସ୍ପୋର୍ଟସ୍ ଅପସନାଲଟା।
Sports optional.
Sports optional, ଆସ୍ତାର same features ରହୁଛି।
ଆଉ ଆମର ଗଡ଼ିଛି କ'ଣ କେତେ ଭାଇ?
ଏଇଟା ଚାଲିଛି 57।
57 ଚାଲିଛି?
ଆଜ୍ଞା।
ମାଣିଆ?
ଏଇଟା ଆପଣଙ୍କର ଫାଇନାଲ 4.50। 4.50ରେ ଓନରସିପ୍ ଟ୍ରାନ୍ସଫର ସହିତ ସବୁ ଜିନିଷ ଆମେ କରି, ଯାହା ବି କହିଥିଲି ରିପିଟେଡଲି ଆଉ କହିବାକୁ ଚାହୁଁନି, ସବୁ ଜିନିଷ ଆମେ କରିଦେବୁ।
କରେଇକି ଦେବା।
ଇଞ୍ଜିନ୍ ଅଏଲ୍ ଚେଞ୍ଜ, କୁଲାଣ୍ଟ, ଆପଣଙ୍କର engine oil change, coolant change, full body polish, interior wash, engine wash, engine polish, ସବୁ ଜିନିଷ କରିଦେବୁ।
ସବୁ ଅପଡେଟ୍ କରିକି ଦେବେ।
ଅପଡେଟ୍।
ଗାଡ଼ି ଆସିକି ଗୋଟେ ଥର ଦେଖନ୍ତୁ। ଭାଇ ତ ଆପଣ ସବୁ ରେଟ୍ କହିଦେଉଛନ୍ତି, ତା ସାଙ୍ଗରେ ଯେଉଁଟା ଫାଇନାଲ୍ ରେଟ୍ ବି ଆପଣ ଦେଖିବା ପାଇଁ ପାଉଛନ୍ତି ଭିଡ଼ିଓରେ। ଆପଣ ଆସନ୍ତୁ, ମାଇଣ୍ଡ ସେଟ୍ କରିକି ଆପଣ i20 ନେବେ କି ସୁଇଫ୍ଟ ନେବେ କି ଫୋର୍ଡ ଫିଗୋ ଆସ୍ପାୟାର ନେବେ କିମ୍ବା ବୋଲେରୋ ନେବେ, ସବୁ କଲେକ୍ସନ୍, ବାଲେନୋ ସବୁ ଅଛି। ଆପଣଙ୍କୁ ଆସିବାର ଡେରି, ଆସନ୍ତୁ, ମନପସନ୍ଦର ଗାଡ଼ି ଆପଣ ଚଏସ୍ କରି ନେଇପାରିବେ। ଏବେ ଦେଖିବା ଫୋର୍ଡର ଫିଗୋ ଆସ୍ପାୟାର ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି 18 ନଭେମ୍ବର ଗାଡ଼ି ଅଛି।
Dual
ଆଉ ଆକୁ ଆମେ ଜବରଦସ୍ତ ରେଟ୍ରେ ଦଉଛୁ।
କେତେ?
ଡୁଆଲ ଟୋନ୍ ଅଛି। ଆକୁ ଆମେ ଯୋଉ ରେଟ୍ରେ ଦେବୁ, କେହି ଚିନ୍ତା ବି କରିନଥିବେ।
କେତେରେ?
ଆପଣ କୁହନ୍ତୁ, ଆମେ ଦେବା।
18ର ଅଛି?
18 ନାହିଁ, 18 ଲାଷ୍ଟର ଅଛି।
18 ଲାଷ୍ଟ।
ଫାଷ୍ଟ ଓନର ଗାଡ଼ି, ଲୋନ୍ ଫୋନ୍ ନାହିଁ, ସିଙ୍ଗଲ ଓନର ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 62।
62।
କେତେ rate କୁହନ୍ତୁ?
3.80ରେ ଦେବା ନା କେତେ?
3.80 ନାହିଁ, 3.60ରେ ଦେଇଦେବା।
3.60?
ଫାଇନାଲ, ବାର୍ଗେନିଂ କରିବା ନାହିଁ।
ପୁରା ଫାଇନାଲ?
ହଁ, ବାର୍ଗେନିଂ ଦୟାକରି କେହି କରିବେନି।
ଓନରସିପ୍ ହବ ତା ଦେହରେ?
ଓନରସିପ୍ ତା ଦେହରେ କ'ଣ, ଓନରସିପ୍ ଯାହା କହିଥିଲି ପ୍ରିଭିୟସ୍ ଗାଡ଼ିରେ ସବୁ ତକ କରିଦେବୁ।
ସବୁ କରିଦେବେ।
ଓନରସିପ୍ ଟ୍ରାନ୍ସଫର, ଫୁଲ୍ ବଡି ପଲିସି, ଯାହା ବି କହିଥିଲି, ଫିଲ୍ଟର ଚେଞ୍ଜ, ସବୁ ତକ କରିଦେବୁ।
ଫଣ୍ଡିଂ କେତେ ଟଙ୍କା ହବ ଆ ଉପରେ?
ଫଣ୍ଡିଂ ଆ ଉପରେ 2.5 ଲକ୍ଷ ପାଖାପାଖି ହେଇଯିବ।
ଲକ୍ଷେ 10, ଲକ୍ଷେ ଟଙ୍କା ଡିପି ନାଇଁ?
ଆଜ୍ଞା। ଆଉ 19ର ଗାଡ଼ି ଟୋଟାଲ, ଚାରିଟା ଟାୟାର ବି ଦେଖନ୍ତୁ ନୂଆ।
ଆସି ଲକ୍ଷେ।
ମାନେ ପୁଣି ଆପୋଲୋ ଆପଣଙ୍କର ଏଇଟା ଅଛି, ଆପୋଲୋ ଆମେଜର ନ୍ୟୁ ଟାୟାର ଚାରିଟାଙ୍କ ଅଛି, ଆମେଜର 4G tyre ଚାରିଟାଙ୍କ ନୂଆ ଅଛି।
ଗାଡ଼ି ଯଦି କହିବେ ଇନିସିଆଲି ଖର୍ଚ୍ଚ କିଛି ନାହିଁ।
ଏଇଟା ଟିକେ ଖୋଲିବେ। ଆପଣଙ୍କର ଜାଣିପାରିବେ, ଏଇଟା ତାର ଭିତରକୁ ଦେଖିପାରିବେ।
ଇଣ୍ଟେରିୟର କଣ୍ଡିସନ ବି ଆପଣ ଦେଖିପାରୁଥିବେ।
ଇଣ୍ଟେରିୟର କଣ୍ଡିସନ ବି ଦେଖିପାରିବେ, ଡୋର୍ ଠାରୁ ଆରମ୍ଭ କରିକି ଡୋର୍ ପ୍ୟାଡ୍ ପର୍ଯ୍ୟନ୍ତ ଆପଣ ଦେଖିପାରିବେ କେମିତି କ'ଣ ଅଛି। ପୁରା ନ୍ୟୁ ଯେମିତି ସେମିତି ଅଛି, ନ୍ୟୁ କଣ୍ଡିସନ।
ପୁରା ଜେନ୍ୟୁନ୍ କଣ୍ଡିସନ।
ପୁରା ସୋରୁମ୍, ଆପଣ ନିଜେ ଦେଖିଲେ ବି ଜାଣିପାରିବେ। କାରଣ ଏଇଟା ତ ଆମେ ଚାହିଁଲେ କରିପାରିବୁନି କି ସଫା କଲେ ବି ଚାହିଁପାରିବୁନି। ଆପଣ ନିଜେ ବି ଦେଖନ୍ତୁ, ପୁରା ଗାଡ଼ି ନ୍ୟୁ ଭର୍ସନ ଅଛି। ମାନେ ଧୂଳି ବି ଟିକେ ନାହିଁ କି ଦାଗ ନାହିଁ।
ପର୍ସନାଲ ୟୁଜ୍ ହଉଥିଲା ନା?
ଆଜ୍ଞା, ଆଡ଼ଭୋକେଟ୍ ଜଣଙ୍କର ଥିଲା, କଷ୍ଟମରଙ୍କର, ସେ ଘରେ ୟୁଜ୍ ହେଉଥିଲା।
ପେଟ୍ରୋଲ ମାଇଲେଜ ଭାଇ କେତେ, 14-15?
18, 18 ରହିବ।
18।
ଆପଣ ବି ଗୁଗୁଲରେ ସର୍ଚ୍ଚ କରି ପାଇଲେ ଆପଣଙ୍କର 19.45 ଦେଉଛି। ଆପଣଙ୍କର ଆମେ କମେଇକି କହୁଛୁ, କାଳେ ଗୋଟେ ଦେଢ଼ କିଲୋମିଟର କମିଯିବ, 18 କହୁଛୁ।
18।
ହଁ।
ଆଉ ଏଇଟା 18 ଲାଷ୍ଟରେ ବି ଅଛି, ଆସି ଦେଖନ୍ତୁ। 17-18 ମାଇଲେଜ ଆପଣଙ୍କୁ ଆସିଯିବ ଆରାମସେ। ଆଉ ଫୋର୍ଡ ତ ଜାଣିଛନ୍ତି ଆପଣ, କମ୍ପାନୀ ଆମର ଜବରଦସ୍ତ ଗାଡ଼ି। ଗାଡ଼ି ଆମର ଜବରଦସ୍ତ, କମ୍ପାନୀ ବି ଜବରଦସ୍ତ। ଆପଣ ଗୋଟେ ଥର ଆସି ଦେଖନ୍ତୁ ଗାଡ଼ିକି। ଅଣ୍ଡର ବଜେଟ୍ ଗାଡ଼ି ଯଦି ଗୋଟେ ମିଡ୍ ସାଇଜ୍ ସେଡାନ୍ ଖୋଜୁଛନ୍ତି ଡୁଆଲ୍ ପର୍ପଜ୍ ପାଇଁ, ଡିଜାୟାର ବଜେଟ୍ ହେଉନି, ଏ ଗାଡ଼ିକି ଆରାମସେ କନସିଡର କରିପାରିବେ। ଆପଣଙ୍କୁ ରୋଜଗାର ବି ଭଲ ଦେଇଦେବ ଗାଡ଼ି। ନେକ୍ସଟ ଦେଖିବା, ବୋଲେରୋ ଅଛି ଆପଣମାନଙ୍କ ପାଇଁ BS4ରେ।
ଏଇଟା ବୋଲେରୋର BS4 engine.
କୋଉ ଇୟର ଭାଇ?
ଏଇଟା ଅଛି 2018ର।
କ'ଣ ZLX?
First owner. ଆପଣ ଯଦି କ୍ୟାମେରା ବି ତଳକୁ ଚାହିଁବେ ଦେଖିପାରିବେ। ଆପଣଙ୍କର ତଳ ଦେଖନ୍ତୁ, ସସ୍ପେନ୍ସନଟା ଲୋଅର ଠାରୁ ସବୁ ତକ, ଟାୟାର ସବୁ ନୂଆ। ସେ କଷ୍ଟମର ଆମର କାମ କରିଥିଲେ ଘରେ ରଖିବା ପାଇଁ, ତାପରେ ମାଇଣ୍ଡ ଚେଞ୍ଜ ହେଲା, ସେ ନୂଆ କିଣିଲେ ସ୍କର୍ପିଓ, ଏଟାକୁ ଦେଇଥିଲେ। ତ ଟୋଟାଲ ସେ 1.5 ଲକ୍ଷ ଉପରେ ଖର୍ଚ୍ଚ ହେଇଛି, ଟୋଟାଲ ସବୁ ତକ ନୂଆ ପଡ଼ିଛି। ଯିଏ ନେବେ ତାଙ୍କ ଭାଗ୍ୟ ଭଲ, ଆକୁ ନେବେ ଖାଲି ଚଲେଇବେ।
କେତେ କ'ଣ ରଖୁଛନ୍ତି ଭାଇ?
ଏଇଟା ଆମେ ଫାଇନାଲ ପ୍ରାଇସ୍ ରଖିଛୁ, ଆପଣଙ୍କୁ ଫାଇନାଲ ପ୍ରାଇସ୍ ପୁରା କହିଦେଉଛି, ବାର୍ଗେନିଂ ଯଦି ନ କରିବେ 5.80ରେ ମୁଁ ଦେଇଦେବି।
5.80?
ହଁ, ଏଇଟା 6 ଲକ୍ଷ 20 ବି ଆମେ କହିଥିଲୁ ପ୍ରିଭିୟସ୍ ଭିଡ଼ିଓରେ, 5.80ରେ ମୁଁ 40,000 କାଟି।
ପୁରା ଫାଇନାଲ ରେଟ୍?
Final rate.
ପୁରା ଡିଲ୍ କ୍ଲୋଜ୍?
ଆଜ୍ଞା, ଡିଲ୍ କ୍ଲୋଜ୍। 5.80ରେ ବୋଲେରୋ, ପୁଣି BS4 engine.
BS4,
ଏମଙ୍ଗ ଇଞ୍ଜିନ୍ ରହିବ, 18-19 ମାଇଲେଜ ରହିବ, ଆପଣ ନେଇଯିବେ। ଚାରିଟା ଟାୟାର ବି ନୂଆ, ଆପଣ ନିଜେ ବି ଦେଖନ୍ତୁ, ଚାରିଟା ଟାୟାର ପୁରା ବ୍ରାଣ୍ଡେଡ୍ ନୂଆ। New ପୁରା।
Single owner ନାଇଁ?
ଆଜ୍ଞା, ସିଙ୍ଗଲ ଓନର, ଆମର ସେକେଣ୍ଡ ଓନର ଆସେନି।
ଗାଡ଼ି
ଯଦି ଭଲ ଗାଡ଼ି ଖୋଜୁଛନ୍ତି ତାହେଲେ ଆସନ୍ତୁ, ଅଦରୱାଇଜ ଆମକୁ ଖାଲି ଏମିତି ଫୋନ୍ କଲେ ବି ଲାଭ କିଛି ନାହିଁ, ଆପଣ ଗାଡ଼ି ଦେଖିପାରିବେନି। ସପୋଜ କଷ୍ଟମର ଯଦି ଓରିଜିନାଲି ନେବା ପାଇଁ ଚାହୁଁଛନ୍ତି ଭଲ ଗାଡ଼ି, ଭଲ ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ। ଭିଜିଟ୍ କରନ୍ତୁ, ନବା ନ ନବା ପରର କଥା, ଗୋଟେ ଥର ଆସି ସୋରୁମରେ ପାଦ ପକାନ୍ତୁ, ତାଙ୍କ ମନୋବଳ ବି ଭାଇଙ୍କର ଦୃଢ଼ ହେବ, ଆପଣମାନଙ୍କ ଭର୍ତ୍ତି
ତେଣିକି ନ ନିଅନ୍ତୁ। ଚାରିଟାଙ୍କ ଦେଖନ୍ତୁ, 7,000 ଲେଖା ହେଲେ 7 28,000 ନ୍ୟୁ ଟାୟାର ଏବେ ପଡ଼ିଛି।
ଆଜ୍ଞା ଭାଇ, ଆଜିକା ଡେଟ୍ରେ ଯଦି କହିବ ଗୋଟେ ଯେତେବେଳେ ଗୋଟେ ଲୋକ ଗୋଟେ ମୁଣ୍ଡରେ ବଜେଟ୍ ହେଉନି ଗୋଟେ ନୂଆ କାର୍ ନେବାର, ମୁଣ୍ଡକୁ ଯେତେବେଳେ ପ୍ଲାନ୍ କରୁଛି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ନେବି, ଗୋଟେ ମୁଣ୍ଡରେ ସବୁବେଳେ ପ୍ରଶ୍ନ ଆସିବ କି ମୁଁ ଗୋଟେ ଯୋଉ ଜାଗାରେ ନେଉଛି ସେ ଜାଗାଟା ଟ୍ରଷ୍ଟେଡ୍ ହେଇଥିବା ଦରକାର।
ଆଜ୍ଞା ଆଜ୍ଞା
ସେ ଯୋଉ ଡିଲରଠୁ ନେଉଛି, ଯାହାଠୁ ବି ନେଉଛି, ଗୋଟେ ବିଶ୍ୱସ୍ତ ଲୋକ ହେଇଥିବା ଦରକାର।
ନାଇଁ, ଆମେ ବି ଟ୍ରଷ୍ଟେଡ୍ ଡିଲର। ଆମେ ଦେଖନ୍ତୁ, ଟ୍ରେଡ୍ ଲାଇସେନ୍ସ ଆପଣ ବି ଦେଖିପାରୁଥିବେ। ଆମେ ଆରଟିଓର ଟ୍ରେଡ୍ ଲାଇସେନ୍ସ, ଜିଏସଟି ସହିତ ଟ୍ରେଡ୍ ଲାଇସେନ୍ସ ବି ଆମର ଅଛି। ଏଟା 4 0 OD 05 AUC 402। ଏଟା ଟ୍ରେଡ୍ ଲାଇସେନ୍ସ, ଆମେ ସ୍ୱୀକୃତିପ୍ରାପ୍ତ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତେଣୁକରି ଆମେ ସେମିତି ନୁହଁ ଯେ ବ୍ରୋକରେଜ କରୁଛୁ। ଗାଡ଼ି ଆମେ ରେଜିଷ୍ଟର୍ଡ, ଆମେ dealer।
Registration, registered dealer, ନାଇଁ?
ଆଜ୍ଞା, ନିଜେ ବି ଦେଖିପାରୁଥିବେ, ଆମ ବୋର୍ଡରେ ମରା ହେଇଛି।
ଆଉ ଆମର ଯଦି କହିବା ସେମିତି କଷ୍ଟମର ଆଫ୍ଟର ସେଲ୍ ସର୍ଭିସ୍ ଆପଣ ରହିବେ କଷ୍ଟମର ସାଙ୍ଗରେ?
ନାଇଁ, ଆମେ କ'ଣ କରୁଛୁ କି ଆମେ ବହୁତ କମ୍ ରେଟ୍ରେ ଦେଉଛୁ, ଭେରିଫାଇଡ୍ ଭେହିକିଲ୍ ଆଣୁଛୁ। କିନ୍ତୁ ଯଦି 8ରୁ 10 ହଜାର ଟଙ୍କା କି 12,000 ଟଙ୍କା ଖର୍ଚ୍ଚ କରିବେ, ଯେଉଁଟା ସାର୍ଟିଫାଇଡ୍ ପ୍ଲସ୍ କି ଆମେ ୱାରେଣ୍ଟି ଦେବା କଥା, ସେଟା କଷ୍ଟମର ଚାହିଁଲେ ବି ନିଜେ କରିପାରିବେ। ଆମେ ଜାଣି ଶୁଣି କଷ୍ଟମରଙ୍କୁ ଆଉ
ନାଇଁ, ୱାରେଣ୍ଟି କଥା ନାହିଁ। ଯେତେବେଳେ କଷ୍ଟମର ଜଣେ ଦୂର ଜାଗାରୁ ଆସିକି ଆମର ଗାଡ଼ି ନେଉଛନ୍ତି, ଯେତେବେଳେ ତାଙ୍କର ଗାଡ଼ିରେ କିଛି ଇସ୍ୟୁ ଆସୁଛି ପଛରେ, ଗୋଟେ ଦୂର ଜାଗାରୁ
ରାତି ରାତି ସାରା, ଦିନ ସାରା, ଟୋଟାଲ 24 ଆୱାର ଆମ ଫୋନ୍ ଖୋଲା ସମସ୍ତଙ୍କର, ଆମ ଷ୍ଟାଫଙ୍କର। ଯେତେବେଳେ ଚାହିଁବେ କଲ୍ କରିବେ, ଆମେ ସବୁବେଳେ ସାଙ୍ଗରେ ଅଛୁ, ସେଇଟା ନାହିଁ।
ଆଉ ତାହେଲେ ଗୋଟେ କହିପାରିବା, ସତଦୀପ ଅଟୋମୋବାଇଲ ଜଣେ ଭରସା କରି ଗାଡ଼ି ନେଇପାରିବେ?
ଆଜ୍ଞା, ଏମିତି ହଜାର ହଜାର ଲୋକ ଏଇଠୁ ନେଇଛନ୍ତି। 5 ବର୍ଷ ଭିତରେ ମାନେ ପାଖାପାଖି 500 ଗାଡ଼ି ତ ମିନିମମ୍ ବିକ୍ରି ହେଇଥିବ।
ଆଜ୍ଞା, ଆଉ ଆମର ଦେଖିଲେ ବୋଲେରୋ ତ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି 5.80, ନାଇଁ?
5.80 fix rate. no Bargain ନାହିଁ।
Final rate. ଓନରସିପ୍ କିନ୍ତୁ ତା ଦେହରେ
ଓନରସିପ୍ ତା ଦେହରେ ହବ, ପଲିସ ତା ଦେହରେ ହବ, ଇଞ୍ଜିନ୍ ତା ଦେହରେ ଚେଞ୍ଜ ହବ, ସବୁ ତା ଦେହରେ।
ସବୁ।
କଷ୍ଟମର ଖାଲି ହାତରେ ଆସିବେ, ଗାଡ଼ି ନେଇକି ଯିବେ, କେବଳ ଡାଉନ୍ ପେମେଣ୍ଟ ପଠେଇବେ, ଗାଡ଼ି ନେଇକି ଯିବେ। ତେଲ ବି ଆମେ ଦେବୁ।
ତେଲ ଘର ପର୍ଯ୍ୟନ୍ତ ବି ମିଳିଯିବ ଆପଣଙ୍କୁ। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର i20 ଅଛି ଗାଡ଼ି, ସିଲଭର କଲର ଗାଡ଼ି ଅଛି, OD 17 0150। ଭାଇ, ଇଏ କୋଉ
ଏଟା ଫୁଲ୍ ବଡି, ଏଟା 2019ର ଆସ୍ତା ମଡେଲ ଅଛି। ବମ୍ପର ଟୁ ବମ୍ପର ଦେଖିପାରୁଥିବେ, ଓରିଜିନାଲ କଲର, ଆସ୍ତା ମଡେଲ। ଆପଣଙ୍କର ସବୁ ଫିଚର ସହିତ, ଆପଣଙ୍କର ନାଭିଗେସନ ଠାରୁ ଆରମ୍ଭ କରିକି, ଆପଣଙ୍କର ଡାଇମଣ୍ଡ ଆଲୟ ହ୍ୱିଲ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ ଆସିଯିବ। ବାକି ରହିଲା ଏ ଗାଡ଼ିକି ମୁଁ ଆପଣଙ୍କୁ ଗୋଟେ ଅଫର ଦେଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
କେତେ?
ଯଦି କିଏ ଆସୁଛନ୍ତି, 5.40ରେ ମୁଁ ଦେବି। ଲାଇନିଂ ଦେଖନ୍ତୁ, 00 ଲାଇନିଂ। ଆପଣଙ୍କର ଗାଡ଼ି ଆଜି ଯାଏ କୋଉଠି ବାଜିନି, ଓରିଜିନାଲ କଲର, 5.40ରେ ମୁଁ ଦେଇଦେବି। ଏଇ ମାସ ପାଇଁ ଅଫର ରହିଲା। ଯଦି କିଏ ଆସୁଛନ୍ତି, ଯିଆଙ୍କ ଭାଗ୍ୟରେ ଅଛି ସେ ଆଗେ ଆସନ୍ତୁ, ନେଇଯିବେ 5.40।
ଯାହା ଭାଗ୍ୟ ସାଥ ଦେବ, ଗାଡ଼ି ନେଇପାରିବେ।
ଯାହା ଭାଗ୍ୟରେ ସାଥ ଦେବ ଆଜ୍ଞା, ସେ 5.40, 5.40 ମାନେ ଅଜବ ରେଟ୍। 6.20 30ରେ ବିକ୍ରି ହେଉଛି, 6ରେ ବିକ୍ରି ହେଉଛି, ମୁଁ 5.40ରେ ଦେବି। ଓନରସିପ୍ ଟ୍ରାନ୍ସଫର ତା ଭିତରେ।
ଆସିକି ଗୋଟେ ଥର ଦେଖନ୍ତୁ।
ଫାଷ୍ଟ ଓନର ଗାଡ଼ି, ଲୋନ୍ ନାହିଁ, ଲୋନ୍ ଫ୍ରି ଗାଡ଼ି, ସେମ୍ ଡେ ଟ୍ରାନ୍ସଫର ବି କରିବି।
ଆଜ୍ଞା, ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କର 71।
71, 71,000 ଚାଲିଛି ଗାଡ଼ି। ଭାଇ, ଡାଉନ୍ ପେମେଣ୍ଟ କଥା ଯଦି ହେଇଯିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ। 1,90,000 ଆରି ଭିତରେ ହେଇଯିବ।
ହେଇଯିବ। ଏ ମନ୍ଥରେ ଭାଇ ଗୋଟେ କେତେ ମିନିମମ୍ ଡିପିରେ ଗାଡ଼ି ଯାଇଛି?
ଏ ମନ୍ଥରେ ସବୁଠାରୁ ଗୋଟେ ଅଲ୍ଟୋ ଯାଇଥିଲା 35,000।
35,000।
ଆଜ୍ଞା।
ନେକ୍ସଟ ଦେଖିବା, ନେକ୍ସାର ପ୍ରିମିୟମ ପ୍ରଡକ୍ଟ ଅଛି, ବାଲେନୋ ନେକ୍ସା, ବ୍ଲୁ କଲର ଗାଡ଼ି, କଟକ ନମ୍ବର।
ଆଲଫାଟା ଅଛି।
2018 ନମ୍ବର ଅଛି କିନ୍ତୁ ଭାଇ କୋଉ ଇୟର?
ଏଇଟା 2019ର ଆଲଫା ଅଛି।
19ରେ 18 କିନ୍ତୁ ନମ୍ବର।
ଆଜ୍ଞା, 18 ନମ୍ବରଟା 18, 2018।
ଗାଡ଼ି କିନ୍ତୁ 19।
ଚଏସ୍ ନମ୍ବର ଆଜ୍ଞା।
ଆଉ ଆମର ଆଲଫା ଟପ୍ ଅପ୍ ଦେଲେ?
ଆଜ୍ଞା, ଏ ଉପରେ ଦେଖିପାରୁଥିବେ, 19 ମେ। 19 ମେର ଗାଡ଼ି।
ଗଡ଼ି ଭାଇ କେତେ ଗଡ଼ି ଦେଇଛନ୍ତି?
ଏଇଟା ଗଡ଼ିଛି 56।
56,000 ଭାଇ ଗଡ଼ି ଦେଇଛନ୍ତି ନାଇଁ?
56,000। ଗାଡ଼ି ଦେଖିପାରୁଥିବେ, ମାନେ ସ୍ପିନ୍ ଡ୍ରପ୍ ସାଇଲେଣ୍ଟ ଯୋଉ ଗୋଟେ ୱାର୍ଡ ଅଛି, ଇଏ ବର୍ତ୍ତମାନ ସ୍ପିନ୍ ଡ୍ରପ୍ ସାଇଲେଣ୍ଟରେ ଠିଆ ହେଇଛି।
ପେଟ୍ରୋଲ ଗାଡ଼ି ଆଉ ନାଇଁ?
ପେଟ୍ରୋଲ ଗାଡ଼ି, କିଛି କାମ ନାହିଁ, bumper to bumper original colour, କିଛି ବି କାମ ନାହିଁ ଗାଡ଼ି। ଟାୟାର ଖାଲି ୱାସିଂ ପଲିସିଂ ହବ, ଗାଡ଼ି ଦିଆହବ, ଡାଇମଣ୍ଡ ଆଲୟ ହ୍ୱିଲ୍ ରହିଯିବ, ପ୍ରୋଜେକ୍ଟର ଲ୍ୟାମ୍ପ ରହିବ।
ଖାଲି ୱାସିଂ ପଲିସ ହବ, ରେଟ୍ ଭାଇ କେତେ ଆର?
ଆପଣ କହୁନାହାନ୍ତି, ରେଟ୍ କରିଦେବା। ବ୍ୟାକ୍ କ୍ୟାମେରା ସହିତ ସବୁ ଜିନିଷ ଆସିଯିବ।
19ରେ ଅଛି ନାଇଁ?
19ର।
କେତେ, 5.70?
5.70, 5.60ରେ ଦେଇଦେବା।
5.60?
ହଁ, 6 ଲକ୍ଷ 20 ଥିଲା, 5.60ରେ ଦେଇଦେବା।
ଦେଇଦେବା।
ଆମର ବର୍ତ୍ତମାନ କିଏ ନେବା ପାଇଁ ଆସୁଛନ୍ତି ଆସନ୍ତୁ।
ଆଜି ପୁରା କଟାକଟି ରେଟ୍?
ସିରିୟସ୍, ହଁ, କଟାକଟି ରେଟ୍। ସିରିୟସ୍ ବାୟାର ଆମକୁ ଓନ୍ଲି କଣ୍ଟାକ୍ଟ କରନ୍ତୁ।
ଆଜ୍ଞା, ଆଉ ଭାଇ ତ ଆଜି ପୁରା କାଟି କୁଟି ଆପଣ ଦଉଛନ୍ତି ଡିଲ୍।
ଆମେ ମୁଡ୍ରେ ଅଛୁ ଅବିକା ରୋଟେସନ କରିବା ପାଇଁ, ଗାଡ଼ି ଦେବା ପାଇଁ। ଆମର ପ୍ରଫିଟ୍ ଦରକାର ନାହିଁ।
ଗାଡ଼ିର କଣ୍ଡିସନ ବି ଜବରଦସ୍ତ ଲାଗୁଛି।
ଜବରଦସ୍ତ। ଆପଣ ଭିତରେ interior seat cover ବି ଦେଖିପାରୁଥିବେ, art leather original seat cover ବାଲେନୋର ଅଛି ମାରୁତିର।
ଆସି ଗୋଟେ ଥର visit
ମାନେ କିଛି ଆପଣଙ୍କର 56।
ଗଡ଼ିଛି କେତେ ଭାଇ? 56,000 ଚାଲିଛି। ନେକ୍ସଟ ଯଦି ଦେଖିବା, ଗ୍ରେ କଲରରେ ଆଉ ଗୋଟେ ବାଲେନୋ ଅଛି, କଟକ ନମ୍ବର ଗାଡ଼ି, OD 05 AL 6966 number.
ଇଏ ବି OD 05 L 6969, choice number.
ଛନଛନିଆ ଗାଡ଼ି ନାଇଁ? ଇଏ ଛନଛନିଆକୁ ଇଏ ବି ଛନଛନିଆ।
ହଁ, ଦିଟାଙ୍କ ଏକା କଣ୍ଡିସନ ଅଛି। ଇଏ ବି ଜେଟା ଅଛି। Push button start, alloy wheel model ଇଏ ବି ଆସିବ।
ଇଏ ବଡ଼ ଭାଇ, ସେ ସାନ ଭାଇ।
ହଁ, ଇଏ push button start, alloy wheel model ଆସିବ। ଆର ରେଟ୍ ବି 5.50।
ସେମିତି ଛନଛନିଆ ରେଟ୍।
ନାଇଁ, 5.50 କରିଦେବା।
5.50?
ହଁ, 5.80 ଥିଲା, 5.50 କରିଦେବା।
ଆଲଫା ହଉଛି 5.70, 5.60, ଇଏ ପାଞ୍ଚ
ଇଏ 5.50 କରିଦେବା। ସେଟା ଜେଟାକୁ ଆଲଫା କରାହେଇଛି।
ପ୍ରୋଜେକ୍ଟର ଲ୍ୟାମ୍ପ ଯେଉଁ ଡାଇମଣ୍ଡ ଆଲୋ ହ୍ୱିଲ୍ ରହିବା କଥା ଲଗା ହେଇଯାଇଛି। ଆର ଏକା ଜିନିଷ ଆଲୋ ହ୍ୱିଲ୍ ଅଛି, ପୁସ୍ ବଟନ୍ ବି ଅଛି। କେବଳ ପ୍ରୋଜେକ୍ଟର ଲ୍ୟାମ୍ପ ନିଜେ ଚାହିଁଲେ ବି ତ 5,000 ଟଙ୍କାରେ ଲଗେଇ ପାରିବେ, 10,000 ଟଙ୍କାରେ। ଆକୁ ଆମେ 5.50।
5.50?
ଇଏ ବି 18 ଲାଷ୍ଟର ଗାଡ଼ି।
ବଡ଼ ଭାଇକି ଯଦି ନେବେ 5.60 ଦେବେ, ସାନ ଭାଇ ଯଦି ନେବେ 5.50 ଦେବେ, ନାଇଁ?
ଆଜ୍ଞା।
ଆପଣଙ୍କ ପସନ୍ଦ, ଆପଣଙ୍କୁ ଯେଉଁ ମଡ଼େଲ ପସନ୍ଦ ଆପଣ ନେଇପାରିବେ। ଯଦି ଆପଣଙ୍କୁ ଦରକାର ଆଉ ଗୋଟେ ଛୋଟ ବଜେଟରେ ଫ୍ୟାମିଲି ୟୁଜ୍ ପାଇଁ ଭଲ ଗାଡ଼ି ଗୋଟେ ୱାଗନାର, ଲୋ ମେଣ୍ଟେନାନ୍ସ ସାଙ୍ଗରେ ମାଇଲେଜ ଜବରଦସ୍ତ ଗାଡ଼ି। ଭାଇ, ୱାଗନାର ତ ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର।
ଆଜ୍ଞା, ଆରେ ଚାରିଟା ଟାୟାର ନୂଆ ପକେଇଛୁ।
ନୂଆ ହଁ, କୋଉ ଇୟର ଅଛି?
ମାନେ କଷ୍ଟମର ପକେଇ ଦେଇଛନ୍ତି ଆମକୁ। ଫୋର୍ ଟାୟାର ନ୍ୟୁ। ଏଇଟା 2015 ଲାଷ୍ଟ ଡିସେମ୍ବର ନଭେମ୍ବର ଅଛି, ମାନେ 16ର, same to 16, full body original paint, first owner ଗାଡ଼ି। ଇଏ ବି ଲୋନ୍ ଫ୍ରି ଗାଡ଼ି, 5155 ଚଏସ୍ ନମ୍ବର ରହିଯିବ। ଆପଣଙ୍କର ଚାହିଁଲେ ଆକୁ ଆମେ 3.30 ରଖିଥିଲୁ, ଗୋଟିଏ ରେଟ୍ କହୁଛି, 3 ଲକ୍ଷ ଦେବେ, ଗାଡ଼ି ନେଇଯିବେ। ତା ଦେହରେ ଓନରସିପ୍ ଟ୍ରାନ୍ସଫର ସବୁ ଓନରସିପ୍ ଟ୍ରାନ୍ସଫର, ଫୁଏଲ୍, ଯାହା ଯାହା କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣଙ୍କର ପୂର୍ବ ଗାଡ଼ିରେ ସବୁ ତକ ନାଇଁ, ଗାଡ଼ି ଫ୍ରି ନାହିଁ।
3 ଲକ୍ଷ ଟଙ୍କା ଗାଡ଼ି ନେଇଯିବେ? ସବୁ free। ଗାଡ଼ି ଫ୍ରି?
3 ଲକ୍ଷରେ ସବୁ କରିଦେବୁ।
3 ଲକ୍ଷ ସବୁ କରିଦେବେ।
ଆଜ୍ଞା, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ହେଇଯିବ ଗାଡ଼ି। 70 80 ହଜାର ଦେଇକି ନେଇପାରିବେ।
ଆପଣ ବାଇକ୍ କିଣିଲା ଭଳିଆ ଆଜ୍ଞା।
ସେଇଭଳିଆ ବି ଲାଗିବ, କାରଣ ଇଏମଆଇ ତ ସେତିକି ଆସିବ।
70-80 ହଜାର ବାଇକ୍, 6,000 ଟଙ୍କା ଇଏମଆଇ ଦେବେ, 6,200 ବାଇକ୍।
ବୁଲେଟ୍ ଗୋଟେ କିଣିଲା ବେଳକୁ 260 ହେଲାଣି ନୂଆ ବୁଲେଟ୍।
ପୁରା ଡିଟୋ ବାଇକ୍ ଭଳିଆ ଲାଗିବ। ଇଏମଆଇ, ଡାଉନ୍ ପେମେଣ୍ଟ ସବୁ ଲାଗିବ।
ଆଉ ଥରେ ଭାଇ ଟିକେ ରେଟ୍ଟା ରିପିଟ୍ କରିଦେବେ।
ରେଟ୍ ସାର୍ 3 ଲକ୍ଷ ଟଙ୍କା ଫାଇନାଲ ମୁଁ ଦେବି, କନଫର୍ମ।
2.99।
ଆଜ୍ଞା?
2.99।
ହଉ, ଠିକ୍ ଅଛି, 2.99 ନା 2.98 ଦେବା।
98 ଦେବା।
ଆଜ୍ଞା।
ଆଉ 2,000 ଭାଇ କାଟିଦେଲେଣି।
2.98ରେ ଦେବା।
କରନ୍ତୁ।
ଫାଷ୍ଟ ଓନର ଗାଡ଼ି ଦେଖିପାରୁଥିବେ, ମାନେ ସ୍କ୍ରାଚଲେସ୍।
ରେଡ୍ ବିୟୁଟି ଆଉ।
ହଁ, ପୁରା ଅଲଗା ଟାଇପ୍ର ଗାଡ଼ି ଅଛି। ଆପଣ ତଳ ଦେଖନ୍ତୁ, ସବୁ ଗାଡ଼ିର ମାଡ଼ ହେଇଥାଏ, ଟିକେ ଦାଗ ଥାଏ, ଏର ତଳ ପର୍ଯ୍ୟନ୍ତ ବି ଦାଗ ନାହିଁ।
ପୁରା ଜେନ୍ୟୁନ୍ ଅଛି।
ଆଜ୍ଞା, ପୁରା ଜେନ୍ୟୁନ୍ ଅଛି।
ନମ୍ବରଟା ବି ବଢ଼ିଆ ଅଛି, 51
5155, OD 02 Z 5155।
ଏବେ ଡବଲ ଡିଜିଟ୍ରେ ଦରକାର ୱାଗନାର, ଏଇଠି ଅଛି ଆପଣମାନଙ୍କ ପାଇଁ ସ୍କାଏ ବ୍ଲୁ କଲର, 0027।
ଏ ନମ୍ବର ପାଇଁ ଲୋକ ବହୁତ କଷ୍ଟ କରୁଛନ୍ତି, 27 72। ତେଣୁକରି ଏ ଯେ ଗାଡ଼ି ଯଦି ନେବେ, ଆପଣଙ୍କର 3 ଲକ୍ଷ 70 ଥିଲା, ମୁଁ 3 ଲକ୍ଷ 50 କରିଦେବି, ନିଅନ୍ତୁ, 17 ଲାଷ୍ଟର ଗାଡ଼ି।
3.50?
ଆଜ୍ଞା।
2.5 ଲକ୍ଷ, 2.70 ଭଳିଆ ଲୋନ୍ ହେବ?
ଆ ଉପରେ ଆପଣଙ୍କର ଲୋନ୍ 2.80 ଭଳିଆ ହେଇଯିବ।
2.80, ତାହେଲେ ଟଙ୍କା 70,000।
2.80 ଭଳିଆ ଯଦି ଭଲ ସିବିଲ୍ ଥିବ, ହେଇଯିବ। ଅଦରୱାଇଜ ଆପଣ ଲକ୍ଷେ ଟଙ୍କା ଭିତରେ ଧରିକି ଚାଲନ୍ତୁ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଧରି ଚାଲିବ।
ମାନେ ଓଭରଅଲ୍ ମୁଣ୍ଡାମୁଣ୍ଡି ହିସାବରେ ଲକ୍ଷେ
କାର ଗୋଟେ କିଣିଲା ବେଳକୁ ବି ଲୋକ ପ୍ରାୟ ଲକ୍ଷେ ଟଙ୍କା ତଳକୁ ଡିପି ଦେବା
ମାନେ ଆପଣଙ୍କର ପ୍ରୋସେସିଂ ଫି, ଲୋନ୍ ସୁରକ୍ଷା ଏଗୁଡ଼ା ତ କଟିବ ନା। ଟୋଟାଲ ଉପରେ ଓଭରଅଲ୍ ମୁଁ କହୁଛି ଲକ୍ଷେ ଟଙ୍କା।
ଆଜ୍ଞା, ଫାଇନାନ୍ସ ପ୍ରୋସେସ୍ ଭାଇ କେମିତି ରହୁଛି ଟିକେ କୁହନ୍ତୁ।
ଆମର କହିଲି ଭଲ ଯଦି
ଜଣେ ଯଦି କଷ୍ଟମର ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ଚଏସ୍ 2 ଦିନ।
ଭଲ ପ୍ରୋଫାଇଲ୍ ଥିଲେ 2 ଦିନ। ମ୍ୟାକ୍ସିମମ୍ 2 ଡେଜ୍, 3 ଡେଜ୍ ବେଳକୁ ଡେଲିଭରି।
ପ୍ରୋସିଜର କ'ଣ ରହିବ ଭାଇ?
Procedure PAN card, Aadhaar card, bank statement ଆଉ ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି ବେସିକାଲି ଦରକାର। ଏତିକି। ପାନ୍ କାର୍ଡ଼, ଆଧାର କାର୍ଡ଼ ତ ପର୍ସରେ ଥିବ, ଇଲେକ୍ଟ୍ରିକ୍ ବିଲ୍ର ଫଟୋ ଗୋଟେ ଯାହା ନାଁରେ ଥିବ ବି ଘରେ, ଆଉ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥ, ଏତିକି।
ଲୋକଙ୍କ ମନରେ ପ୍ରଶ୍ନ ଆସୁଛି କି ଭାଇ, ଆମର ଆସୁଛନ୍ତି ଗାଡ଼ି, ଯେଉଁ ରିଫାଇନାନ୍ସ ବେଳେ ଯେଉଁ ଜିନିଷଟା ଆସେ, ଲୋକ ଡରୁଛନ୍ତି ରିଫାଇନାନ୍ସ ପ୍ରୋସେସ୍ କେମିତି ରହିବ, କାଳେ ଲେନ୍ଦି ପ୍ରୋସେସ୍ ଆମକୁ ବହୁତ question ପଚାରିବେ।
ନାଇଁ, କିଛି ଲେନ୍ଦି ନାହିଁ। ଆମର ଯଦି ଭଲ ପ୍ରୋଫାଇଲ୍ ଥିବ, ସେମ୍ ଡେରେ କରିଦେବୁ। ସକାଳୁ ଆସିବେ, ରାତିରେ ଗାଡ଼ି ନେଇକି ଯିବେ।
ମନେକର ଆସିଲେ କଷ୍ଟମର, ସବୁ ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରିଦେଲେ, ନେକ୍ସଟ ଷ୍ଟେପ୍ କ'ଣ ରହୁଛି?
ନେକ୍ସଟ ଷ୍ଟେପ୍ ଆପଣ ଡକ୍ୟୁମେଣ୍ଟ ଦେବେ, ସାଙ୍ଗେ ସାଙ୍ଗେ ଏଇଠି ବସିବେ, ଏଇଠି ମୁଁ ଲଗ୍ଇନ୍ କରୁଛି। ଆମର ଫାଇନାନ୍ସ ପିଲା ଏଇଠି ବି ଅଫିସରେ ବସୁଛନ୍ତି ଆଜ୍ଞା।
FI? ଏଫଆଇ ହେଉନି?
ଏଫଆଇ ରହୁନି। ଯେଉଁଗୁଡ଼ାକ ଏସ୍ଟିପି, ମାନେ ଆପଣଙ୍କର ଯେମିତି ଆଇଡିଏଫ୍ସିର ଏସ୍ଟିପି ଆଉ ସିଗ୍ମା ଆପ୍ରୁଭାଲ୍ ଏସ୍ଡିବିର ରହୁଛି, ସେମିତି ଯଦି ଆପଣଙ୍କର ଦେଖିବା କାର୍ ଦେଖରେ ବି ଗୋଟେ ଅଛି ଆପଣଙ୍କର ରେମି ଫାଇଲ୍, ସେଗୁଡ଼ା ଡାଇରେକ୍ଟ ହେଇଯିବ।
ସେମ୍ ଡେରେ?
ଯଦି ମାନେ ପାନ୍ କାର୍ଡ଼, ଆଧାର କାର୍ଡ଼ରେ ପ୍ରି ଆପ୍ରୁଭାଲ୍ ହେଇଗଲା, ତାହେଲେ ଏଫଆଇ ଦରକାର ନାହିଁ।
ଆଜ୍ଞା, ଆଉ ଆମର ଦେଖିଲେ ସ୍କାଏ ବ୍ଲୁ କଲର୍ ଅଛି ୱାଗନାର। ଭାଇ ରେଟ୍ ତ ଆପଣଙ୍କୁ କହିଦେଇଛନ୍ତି, ଆସି ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା ଯଦି ଗୋଟେ ପୁରା ଗୋଲ୍ଡେନ୍ ଗାଡ଼ି ଅଛି, କିନ୍ତୁ ହ୍ୱାଇଟ୍ କଲର୍ରେ ଗୋଲ୍ଡେନ୍ ଗାଡ଼ି, ଭୁବନେଶ୍ୱର ନମ୍ବରରେ।
ସବୁଠାରୁ ଡିମାଣ୍ଡେଡ୍ ଗାଡ଼ି।
ଡିଜାୟାର ଡିଜେଲ ନାଇଁ?
Desire diesel, VDI model, first owner ଏବେ ଅଛି।
ଚାରିଟା ପାୱାର ୱିଣ୍ଡୋ?
ଆଜ୍ଞା, four door power window, fog lamp, defogger ସବୁ ରହିଯିବ।
ସବୁ ଅଛି।
ସବୁ ଅଛି ଆପଣଙ୍କର। ଇଏ ଆପଣଙ୍କର ଭଡ଼ା ଫଡ଼ା ଯଦି କମର୍ସିଆଲ ପର୍ପସ୍ ନିଅନ୍ତୁ କି ଘରୋଇ ପାଇଁ ଯଦି ନେବେ, 28 ମାଇଲେଜ ଦେଖାଉଛି।
28?
28 ମାଇଲେଜ ଦେଖେଇବ।
ଖସିବନି?
ଆଜ୍ଞା?
ଆଉ ତଳୁ ଖସିବନି?
ତଳୁ ଖସେନି, ପ୍ରାୟ ଖସି ଖସି ଗୋଟେ କିଲୋମିଟର କମେ।
ଉପରକୁ କିନ୍ତୁ
ହଁ, ଇଏ ଗାଡ଼ି 27, 28, 27, 28, 26 ଏମିତି ଆରି ଭିତରେ ରୁହେ, 26ରୁ 28।
ସେଇଥିପାଇଁ ତ ଲୋକ ଝୁରୁଛନ୍ତି।
ଆକୁ ଝୁରୁଛନ୍ତି ଆଉ।
କେତେ କ'ଣ ରଖୁଛନ୍ତି?
ଏଇଟା 380।
380?
380ରେ ଆମେ ସବୁ କରିଦେବୁ।
କୋଉ ଇୟର ଭାଇ?
ଏଇଟା 2013 ଲାଷ୍ଟ, 14ର।
14ର, 380, ଡିଜାୟାର, ଫାଷ୍ଟ ଓନର।
ଆଜ୍ଞା।
ପଡ଼ିଛି କେତେ ଭାଇ?
ଇଏ 71, 72, ସରି, 72।
72,000 ଚାଲିଛି ନା? ଗାଡ଼ି ଭାଇ ପୁରା ଜେନ୍ୟୁନ୍ ଅଛି?
ପୁରା ଫୁଲ୍ ଜେନୁଇନ୍। ଆମର ତ ଅନଜେନୁଇନ୍ ଗାଡ଼ି ହିଁ ଆସେନି।
ପ୍ରାଇଭେଟ୍ ୟୁଜ୍ ହଉଥିଲା ତ ଭାଇ?
ଆଜ୍ଞା?
ପ୍ରାଇଭେଟ୍ ୟୁଜ୍ ହଉଥିଲା ତ?
ପ୍ରାଇଭେଟ୍ ୟୁଜ୍, ଘରୋଇ ଗାଡ଼ି ଆପଣଙ୍କର ଦେଖିପାରିବେ, ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବେ। ପ୍ରାଇଭେଟରୁ ହିଁ ପ୍ରାଇଭେଟ୍ ଅଛି, କମର୍ସିଆଲରୁ ପ୍ରାଇଭେଟ୍ ହେଇନି ଆଜ୍ଞା। ପ୍ରାଇଭେଟ୍ ନମ୍ବର ଅଛି, ଆମେ କିଛି ଆଣି କରିନୁ।
ଗାଡ଼ିର କଣ୍ଡିସନ ତ ଆପଣ ଦେଖୁଛନ୍ତି, ଆସିକି ଦେଖନ୍ତୁ। 380 ଭାଇ ନୁହଁ?
ଫୋର୍ ଟାୟାର ବି ନ୍ୟୁ ରହିବ ନା।
ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କର ଆରାମସେ 2.5 ଲକ୍ଷ ହବ।
ହବ?
ଆଜ୍ଞା, ପୁରା ଚାରିଟା ଟାୟାର ବି ନୂଆ ରହିଯିବ ଆଜ୍ଞା।
ଲକ୍ଷେ 30।
3.70 କରିଦେବା, ଆପଣଙ୍କ କଥା ଛାଡ଼ନ୍ତୁ, 3.70 କରିଦେବା, ନେଇଯିବେ।
ଲକ୍ଷେ 20 ଡିପି।
ହଁ, 3.70ରେ ଫାଇନାଲ ମୁଁ ଦେଇଦେବି।
ଲକ୍ଷେ 20 ନେଇକି ଆସନ୍ତୁ।
ଯିଏ ଆଗ ଫୋନ୍ କରିବେ ତାଙ୍କୁ ଦେବି।
ତାଙ୍କର।
ହଁ।
ଯିଏ ଆଗ ଫୋନ୍ କରିବେ ଗାଡ଼ି ତାଙ୍କର।
ଲକ୍ଷେ 20 ନେଇକି ଆସନ୍ତୁ, ଏ ଗାଡ଼ି ଆପଣ ଆରାମସେ ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନ୍ ତ ଦେଖିଲେ, ଆଉ ତା ସାଙ୍ଗରେ ଆପଣ ଘନ ଘନ ଗାଡ଼ି ରୋଜଗାର ବି ଦେବ ଯଦି ଆପଣ କମର୍ସିଆଲ ୟୁଜ୍ କରୁଛନ୍ତି।
ମେଣ୍ଟେନାନ୍ସ କିଛି ନାହିଁ।
ମାଇଲେଜ ତ ବଢ଼ିଆ।
ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ବି ନାହିଁ।
ମାଇଲେଜକୁ ତ ଦେଖି ଲୋକ ନେଇଯିବେ ନା। ଡିଜେଲ ଯେହେତୁ ଅଛି ଗାଡ଼ି, ଆଉ ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଯଦି ଆପଣ ବଜେଟ୍ରେ ଆସୁଛି, ଆପଣ ଆରାମସେ କନସିଡର କରିପାରିବେ, କାରଣ ଗାଡ଼ି ସେଇଭଳିଆ, ତା ସାଙ୍ଗରେ ଡିଜେଲ ଇଞ୍ଜିନ୍ ଅଛି। ଆପଣ ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ଏବେ ଦେଖିବେ ନୂଆ ସେପ୍ରେ ଅଛି ଆପଣମାନଙ୍କ ପାଇଁ। ପ୍ରିଭିୟସ୍ ମଡେଲ ଯେଉଁ ଡିଜାୟାର ଆସୁଥିଲା, କଟକ ନମ୍ବର ସାଙ୍ଗରେ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ହାଇଏଷ୍ଟ ସେଲିଂ, ଆମେ ପୂର୍ବ ମାସରେ ବିକିଥିଲୁ ଚାରିଟା ଡିଜାୟାର। ଏଇଟା ଏବେ ଆସିଛି 2019 ଡିସେମ୍ବର ଗାଡ଼ି, ମାନେ same to 2020, first owner, ଆପଣଙ୍କର 63 ଚାଲିଛି।
63,000 ଚାଲିଛି।
63,000 ଚାଲିଛି। ଗାଡ଼ିର ଚାରିଟା ଟାୟାର 70%, 80% ଭଳିଆ ଅଛି, ଆପଣ ନିଜେ ବି ଦେଖିପାରୁଥିବେ। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର, ଆଉ ଇନ୍ସୁରାନ୍ସଟା ଆମେ ନୂଆ କରିଦେବୁ।
ଇନ୍ସୁରାନ୍ସ ନା?
ଇନ୍ସୁରାନ୍ସ ସାର୍ ଏବେ ସରିଯାଇଛି, ଆମର ତ ପାର୍କିଂରେ ଅଛି, ଆମେ ନୂଆ କରିକି ଦେବୁ।
ରେଟ୍ ଭାଇ କେତେ?
ଫାଷ୍ଟ ପାର୍ଟି କରିକି ଦେବୁ। ଆପଣଙ୍କର ଆର ରେଟ୍ ରହିବ 620।
620?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ, 23, 22 ମାଇଲେଜ ଆସିବ ଆଉ।
ଭିଏକ୍ସ ଅଛି ନା?
VXI, first owner, ଆଉ ନ୍ୟୁ ଇନ୍ସୁରାନ୍ସ ବି ପାଇଯିବେ, first owner, first party.
First party insurance ସହିତ ଆପଣ ନେଇପାରିବେ ଗାଡ଼ିଟିକୁ। ଭିଏକ୍ସଆଇ ଭ୍ୟାରିଏଣ୍ଟ ଅଛି, ସିଙ୍ଗିଲ୍ ଓନର ଗାଡ଼ି ପାଇବେ। ଗାଡ଼ି ଆଭେଲେବୁଲ୍ ଅଛି ସତଦୀପା ମୋଟର୍ସରେ ଆପଣମାନଙ୍କ ପାଇଁ। ସୋରୁମ୍ ଭାଇ କେତେଟା କେତେଟା କଷ୍ଟମରମାନଙ୍କ ପାଇଁ ଓପନ୍ ରହୁଛି?
ଆପଣଙ୍କର ସକାଳ 9ଟାରୁ ଖୋଲା ରହୁଛି, ସନ୍ଧ୍ୟା 6:30 ଯାଏଁ। ଆପଣ ଫୋନ୍ କଲେ ସେମିତି ଆମେ ଅଲଗା ସମୟରେ ବି ଆଭେଲେବୁଲ୍ ରହିବୁ। ସେଟା ଫୋନ୍ ଉପରେ ନିର୍ଭର କରୁଛି, ଯଦି ଆପଣ କଣ୍ଟାକ୍ଟ କରିକି ଆସୁଛନ୍ତି ତ ଆପଣଙ୍କ ହିସାବରେ ଆମେ ରହିବୁ।
କଷ୍ଟମରର ସୁବିଧା ଦେଖି।
ଆଜ୍ଞା, ଆମେ କଷ୍ଟମରଙ୍କୁ ନେଇ ଚାଲିବୁ ନା। ଆଜ୍ଞା।
ଆଉ ଭିଜିଟ୍ କରନ୍ତୁ। ଭାଇ ତ ଆପଣଙ୍କୁ ଆଶା କରୁଛି ସବୁ ଇନଫର୍ମେସନ୍ ଦେଇ ଦେଇଛନ୍ତି। ଯାହା ବି ଡାଉଟ୍ ରହୁଛି, ଆପଣଙ୍କୁ କ'ଣ କରିବେ? ସ୍କ୍ରିନ୍ରେ ଯେଉଁ ତଳେ ନମ୍ବର ଅଛି, କଲ୍ କରି ଇନକ୍ୱାରି
ଭଲ ଗାଡ଼ି ଖୋଜୁଛନ୍ତି, ପ୍ରକୃତରେ ଭଲ ଗାଡ଼ି ଖୋଜୁଛନ୍ତି, ପେପର ନିଟ୍ ଆଣ୍ଡ କ୍ଲିନ୍ ଖୋଜୁଛନ୍ତି, ଦୟାକରି ଆପଣ ଫୋନ୍ କରନ୍ତୁ, ଆସନ୍ତୁ। ଆମେ ଏଇଟା ରିକ୍ୱେଷ୍ଟ କରୁଛୁ, ଆପଣ ଆସନ୍ତୁ। ଆମେ କିଛି ମାନେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହିଁ ହେବନି। ଆପଣଙ୍କୁ ଲାଗିବ ମୁଁ ଯେମିତି ଘରେ ବସିକି କିଣୁଛି।
ମାନେ ନିଜ ଘରୁ ଗୋଟେ ଗାଡ଼ି
ନିଜ ଘରୁ କିଣୁଛି, ମାନେ କୌଣସି ସୋରୁମ୍ ଯାଇକି ବିଜନେସ୍ ଭଳିଆ ଲାଗିବନି। ଥରେ ଆସିକି ଭିଜିଟ୍ କରନ୍ତୁ, ଜାଣିପାରିବେ। ତେଣିକି ଆମର ସବୁ ଘରୋଇ ଗାଡ଼ି ଆଉ ଘରୋଇ ଡିଲ୍।
ଗୋଟେ ଘରୋଇ ଡିଲ୍ ପାଇଲେ ଭଳିଆ ଲାଗିବ। ଆଉ ଆମର ଯଦି କହିବା ବାଟ କଥା, ସତଦୀପା ମୋଟର୍ସ ଲୋକେସନ?
ଆପଣଙ୍କର ପ୍ରେସ୍ ଛକରୁ ସିଧା ବାଁ ପଟକୁ ଗଡ଼ି ଆସିବେ ନୂଆ ବଜାର ରାସ୍ତାରେ। ଯୋଉଠି ଓଭରବ୍ରିଜ ଆରମ୍ଭ, ଆପଣ କାହାକୁ ପଚାରିବା ଦରକାର ନାହିଁ। ଓଭରବ୍ରିଜ ଯୋଉଠି ଆରମ୍ଭ, ଓଭରବ୍ରିଜ ନ ଚଢ଼ିକି ବାଁ ପଟକୁ ସିଧା ଅନେଇବେ, ଆମ ସୋରୁମ୍ ସତଦୀପା ଅଟୋମୋବାଇଲ ଅପୋଜିଟ୍ରେ ରହିବ ଭାରତ ପେଟ୍ରୋଲ ପମ୍ପ।
ବିପିସିଏଲ୍ ଆମର ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ ସତଦୀପା ମୋଟର୍ସ। ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆମ ସହିତ ଯୋଡ଼ି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ରହିଲୁ, ଭାଇ ଆମେ ରହିଲୁ, ନମସ୍କାର।